ରାସ୍ତାରେ ଗଛ ପଡ଼ି ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସାରା ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମର ଉତ୍ତାପରେ ସିଝୁଥିବା ବେଳେ ଆଜି ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ଅଚାନକ ଭାବେ କାଳବୈଶାଖୀ ପ୍ରଭାବରେ କେଉଁଠି ଛପର ଉଡ଼ିଯାଇଛି ତ ଆଉ କେଉଁଠି ଗଛ ଭାଙ୍ଗିଯାଇଛି। ଏଭଳି ଏକ କାଳବୈଶାଖୀ ପବନରେ ମହେନ୍ଦ୍ରଗଡ଼ଠାରେ ଏକ ବିଶାଳ ଆମ୍ବ ଗଛ ରାସ୍ତାରେ ପଡ଼ିଯାଇଥିଲା, ଯାହାଫଳରେ ବ୍ରହ୍ମପୁରଠାରୁ ପାରଳାଖେମୁଣ୍ଡି ସଂଲଗ୍ନ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ପ୍ରାୟ 3 ଘଣ୍ଟା ଧରି ଗାଡ଼ି ମୋଟର ଠପ୍ ହୋଇଥିଲା। ତେବେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଗଛକୁ ରାସ୍ତାରୁ ହଟାଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମାଲ ରେଡି ମତେ।